ଭାଇ, ଆପଣମାନେ ସମସ୍ତେ ଯେଉଁ ଗଣେଶ ପୂଜା ସମସ୍ତେ କରିଥିବେ, କେତେ ଧୁମଧାମରେ ସମସ୍ତେ ପାଳନ କରିଥିବେ। ତ ଆମେ ବର୍ତ୍ତମାନ ବାଙ୍ଗାଲୋରରେ ଅଛୁ। ବାଙ୍ଗାଲୋରରେ କେମିତି ଆମେ କିଭଳି ସବୁ ଗଣେଶ ପୂଜା କରୁଛନ୍ତି, ଯେଉଁ ରାତିରେ ସବୁ ଭସାଣି କରନ୍ତି, ଯେଉଁଦିନ ଗଣେଶ ପୂଜା ସେଇଦିନ ଭସାଣି। ତ ଆମର ଗାଁ ପଟେ କ'ଣ ଆଜି ଗଣେଶ ପୂଜା ହେଲା, କାଲି ଭସାଣି। ତ ବାଙ୍ଗାଲୋରରେ ଯେଉଁଦିନ ଭାଇ ଗଣେଶ ପୂଜା କରୁଛନ୍ତି ସେଇଦିନ ଭସାଣି, ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ତାଙ୍କର ଭସାଣି ଲାଗି ରହୁଛି। ପୂଜାଟା କିଏ କେତେ ଦିନ ପର୍ଯ୍ୟନ୍ତ ରଖୁଛି। ତ ଆମେ ବର୍ତ୍ତମାନ ଏଇଠି ଆମ ଯେଉଁ ରୁମ୍ ପାଖରେ ଗୋଟେ ପାର୍କ ଅଛି, ତ ଆମେ ଆଗରୁ ଯାଇଥିଲୁ ପାର୍କ ବୁଲିବାକୁ। ତ ସେ ପାର୍କ ବର୍ତ୍ତମାନ ଯାଉଛି। ସେଇ ଜାଗାରେ ଆମର ଏଇ ରୁମ୍ ବାଟ ଦେଇକି ବହୁତ ହି ଗଣେଶ ଭସାଣି କରିବାକୁ ଯାଇଛନ୍ତି। ତ ଆମେ ବର୍ତ୍ତମାନ ସେଇ ଜାଗାକୁ ଯାଉଛୁ। କେତେ ମାତ୍ରାରେ ଲୋକ ସେଇ ଜାଗାରେ ହେଇଛନ୍ତି, କେତେ ମାତ୍ରାରେ ଗଣେଶଙ୍କ ଯେଉଁ ଭସାଣି ହେଉଛି, ତ ଆମେ ଆପଣଙ୍କୁ ଦେଖେଇବୁ। ତ ନମସ୍କାର ଓଡ଼ିଶାର ଭାଇ ଭଉଣୀମାନେ, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଇନାଲି ଗଣେଶ ଭସାଣି ସାରିକି ଦେଖିପାରୁଥିବେ କେତେ ମଜାମସ୍ତିରେ ସମସ୍ତେ ଆସୁଛନ୍ତି। ତ ଆମର ଆଉ ଜଣେ ଯାଉଛନ୍ତି, ଆମର ରୂପକ ଭାଇ ସାଥିରେ ଯାଉଛନ୍ତି। ଏଠି ଭସାଣି ସାରିକି ଟ୍ରାକ୍ଟରରେ ବର୍ତ୍ତମାନ ଆସିଲେଣି, ଆହୁରି କେତେ ଭସାଣି କରିବାକୁ ଯାଉଛନ୍ତି। ଆମେ ବର୍ତ୍ତମାନ ପାର୍କରେ ପହଞ୍ଚିଲେ ଆପଣଙ୍କୁ ଦେଖେଇବୁ। ତ ଏପଟେ ଦେଖିପାରୁଥିବେ ଭାଇ, ମେଢ଼ ଆଗରେ ଗଣେଶଙ୍କର ମେଢ଼ କେତେ ସୁନ୍ଦର ଭାବେ ସବୁ ସଜିଆ ହେଇଯାଇଥିଲା। ତ ଆଗରେ ସବୁ ଡେକୋରେସନ୍ ଭାଇ ଦେଖିପାରୁଥିବେ, କେତେ ମାତ୍ରାରେ ଲୋକ ଆସିକି ଏଠି ଭସାଣି କରୁଛନ୍ତି। ବାଙ୍ଗାଲୋର ଏ ଏରିଆର ସମସ୍ତେ ଏଠି ଯେତକ ବି ଗଣେଶଙ୍କର ଯେଉଁ ପୂଜା ହୁଏ, ତ ସବୁତକ ଆସିକି ଏଇଠି ଭସାଣି ହୁଏ। କେତେ ଗାଡ଼ି ଲାଗିଛି କିରେ ଏଠି? ଆଉ ସନ୍ଧ୍ୟାବେଳୁ ଆସିଥିଲେ ଭଲ ହେଇଥାନ୍ତା, ରାତି ହେଲାଣି, 10ଟା ରାତି ହେଲାଣି। ଭାଇରେ କେତେ ମାତ୍ରାରେ ଲୋକ ଏ ଜାଗାରେ ଦେଖିପାରୁଥିବେ, ପୁରା ଜାମ୍ ଲୋକଙ୍କର ଏଠି, ପୁରା ଗାଡ଼ି ଜାମ୍ ହେଲାଣି। ଆରେ ଭାଇ, କି ଲୋକ କିରେ!
सामने का
ତ ଭାଇରେ ଏପଟେ ଆହୁରି ଦେଖିପାରୁଥିବେ କେତେ ବଡ଼ ଗଣେଶ ମୂର୍ତ୍ତି ଅଛି, ଏଠି ପୁରା ଲାଇନ୍ ଲାଗି ବିସର୍ଜନ ପାଇଁ।
ನೀವು ಗಣೇಶ
ଏଠି ପୂଜା ହଉଛି। ଭାଇ, ପୂଜା ଚାଲିଛି ଏଠି। ଭାଇରେ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏ ଜାଗାରେ ପୂଜା ଚାଲିଛି। ସମସ୍ତେ କେତେ ମାତ୍ରାରେ ସବୁ ଗଣେଶ ଏକାଠି ହେଇକି ଥୁଆ ହେଇଛି, ତ ସମସ୍ତେ ପୂଜା କରୁଛନ୍ତି। ତ ଅନ୍ଧାର ହେଇଛି, ତ ଆମେ ଯାଉଛୁ ଦୁଇ ଜଣଙ୍କ। ଲୋକଙ୍କର ଭିଡ଼ ବହୁତ ହେଇଛି ପୁରାପୁରି। ତ ଦେଖନ୍ତୁ ଭିଡ଼ିଓଟି ମାଧ୍ୟମରେ, ଅନ୍ଧାରରେ ମୁଁ ତ କିଛି ବି ଦେଖାଯାଉନି।
ତ ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ପୁରା ସମସ୍ତେ ଲାଇନ୍ ହେଇକି ଅଛନ୍ତି। ତ ଯିଏ ବି ଯେଉଁ ଗଣେଶଙ୍କ ମୂର୍ତ୍ତି ଧରିକି ଆସେ, ତ ଏଠି ଲାଇନ୍ ହେଇକି ରୁହନ୍ତି। ତ ଲାଇନ୍ ହେଇକି ସମସ୍ତେ ଏଠି ପୂଜା କରନ୍ତି। ପୂଜା କରିସାରିଲା ପରେ ଆଗରେ ଯେଉଁ ଆମେ ଆପଣଙ୍କୁ ଦେଖେଇବୁ, ଗୋଟେ ପୋଖରୀ ଅଛି। ତ ସେଇ ପୋଖରୀରେ ନେଇକି ସମସ୍ତେ ବିସର୍ଜନ କରନ୍ତି। ତ ସମସ୍ତେ ନେଇକି ଯାଆନ୍ତିନି। ତ ସେଠି ଆମର ଯେଉଁ ଟିମ୍ ଗୋଟେ ଅଛି, ଯେଉଁ ସେମାନେ ପୋଖରୀ ଭିତରକୁ କାହାକୁ ଆଲାଉ କରନ୍ତିନି, ସେମାନେ ନିଜେ ଗଣେଶଙ୍କ ମୂର୍ତ୍ତିକୁ ନେଇକି ବିସର୍ଜନ କରନ୍ତି। ତ ଦେଖିପାରୁଥିବେ ଭାଇ, ଏଠି ବି ବହୁତ ହି ପୋଲିସ ପ୍ରୋଟେକ୍ସନ୍ ଦ୍ୱାରା ମାନେ ଏତେ ଲୋକଙ୍କୁ ସମ୍ଭାଳା ଯାଉଛି। ତ କେତେ ମାତ୍ରାରେ ଲୋକ ଦେଖିପାରୁଥିବେ। ତ କୁନି କୁନି ପିଲାମାନେ ବି ସମସ୍ତେ ହାତରେ ଜଣେ ଜଣେ ଗୋଟେ ଗୋଟେ ଲେଖା ଗଣେଶଙ୍କ ମୂର୍ତ୍ତି ଧରିକି ଆସିଛନ୍ତି। ତ ଦେଖିପାରୁଥିବେ ମାନେ କେତେ ମଜାମସ୍ତି ଭାଇ ଏଠି ହେଉଛି। ଏଠି ପୋଲିସ ପ୍ରୋଟେକ୍ସନ୍ ବି ଦିଆହେଉଛି, ଦେଖିପାରୁଥିବେ।
ಗಣೇಶ ವಿಸರ್ಜನೆ ಮಾಡೋಕ್ಕೆ ಅವಕಾಶ ಮಾಡಿಕೊಡಿ. ಗುಂಪು ಆಮೇಲೆ ಈ ಸಲ.
ಏ, ಇಲ್ಲೇ ಕೊಡು ಪ್ರಕಾಶ. ಏ, ಹಿಂಗ ಮೂಲೆಗೆ ಹೋಗ್ರ, ನಿಂತ್ಕೊಂಡ್ರೆ ಆಗಲ್ಲ. ಹಿಂಗ ಮೂಲೆಗೆ ಹೋಗ್ತಾರ ಕೇಳು.
ଆପଣମାନେ ଦେଖିପାରୁଥିବେ ଏଠି କେତେ ମାତ୍ରାରେ ଲୋକ, ସମସ୍ତେ ବି କେତେ ମାତ୍ରାରେ ଲୋକମାନେ ଆସିକି, ମାନେ ଯିଏ ଯାହାର ବି ମାନେ ଯେଉଁ ଘରେ ବି ମୂର୍ତ୍ତି ଯେଉଁ ପୂଜା କରୁଛନ୍ତି, ଆସିକି ଏ ଜାଗାରେ ଭସାଣି କରୁଛନ୍ତି। ମାନେ ପିଲାମାନେ, ଟିକି ଟିକି ପିଲାମାନେ ଏଠି ପୁରା ବହୁତ ମଜାମସ୍ତି କରୁଛନ୍ତି ଗଣେଶଙ୍କ ଭସାଣି ବେଳେ। ଏପଟ ସାଇଡ଼୍ ଉପରୁ ତ ଗଣପତି ବାବାଙ୍କର ଯେଉଁ ପୂଜା କରିକି ତାଙ୍କୁ ଭସାଣି କରିବାର ଯେଉଁ ମଜା ବହୁତ ପୁରା ଅଲଗା ପ୍ରକାର ଏଠି ବାଙ୍ଗାଲୋରରେ ହେଉଛି। ମାନେ ଟିକି ଟିକି ପିଲାମାନଙ୍କର ଭାଇ ଦେଖିପାରୁଥିବେ ମଜାମସ୍ତି କେତେ ମାତ୍ରାରେ, ମାନେ କେତେ ମାତ୍ରାରେ ଏଠି ଶହ ଶହ ଗଣେଶ ଗଣପତି ବାବାଙ୍କ ଭସାଣି।
ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କେତେ ମାତ୍ରାରେ ଲୋକ ଏଠି ଛିଡ଼ା ହେଇଛନ୍ତି। ତ ଆମର ଯେଉଁ ପୋଖରୀ ଅଛି, ଯେଉଁ ପାର୍କ ଭିତରେ ପୋଖରୀଟା ଅଛି, ପୋଖରୀ ଚାରିପଟେ ବ୍ୟାରିଗେଟ୍ ହେଇଛି। ତ ଚାରିପଟେ ଜାଗା ଲାଇଟ୍ ଲାଗିଛି। ତ ସମସ୍ତଙ୍କ ଲୋକଙ୍କୁ ସେଫ୍ଟି ଦୃଷ୍ଟିରୁ ତ ଆମର ଯେଉଁମାନେ ଯେଉଁ ଥାଆନ୍ତି, ଯେଉଁ ଟିମ୍ ଗୋଟେ ଅଛନ୍ତି ଯେଉଁ ଗଣେଶଙ୍କ ମୂର୍ତ୍ତି ବିସର୍ଜନ କରିବା ପାଇଁ, ତ ସେମାନେ ଲାଇନ୍ ହେଇକି ଛିଡ଼ା ହେଇଛନ୍ତି। ସମସ୍ତଙ୍କ ହାତରୁ ମୂର୍ତ୍ତି ନେଇକି ସେମାନେ ନିଜେ ବିସର୍ଜନ କରୁଛନ୍ତି। ତ କୌଣସି ବି ଲୋକଙ୍କୁ ଭିତରକୁ ଛାଡ଼ୁନାହାନ୍ତି। ତ ଆପଣମାନେ ଦେଖିପାରୁଥିବେ ବ୍ୟାରିଗେଟ୍ ଚାରିପଟେ ହେଇଛି, ଲୋକମାନେ ବ୍ୟାରିଗେଟ୍ ମୁହଁରେ ଛିଡ଼ା ହୁଅନ୍ତି, ତ ତାଙ୍କର ନିଜ ନିଜର ମୂର୍ତ୍ତି ଦଉଛନ୍ତି, ତ ବିସର୍ଜନ କରୁଛନ୍ତି। ତ ଭାଇରେ ମାନେ ଯେଉଁ ସାଉଣ୍ଡ ଯେଉଁ ରେଟ୍ରେ କରୁଛନ୍ତି, ଟିକି ଟିକି ପିଲାମାନେ ଏତେ ମଜାମସ୍ତି କରୁଛନ୍ତି, ଗଣପତି ବାବାଙ୍କ ନାଁ ନେଇକି ଜୟ ଜୟକାର କରୁଛନ୍ତି। ତ କେତେ ମାତ୍ରାରେ ଲୋକ ଆପଣମାନେ ଦେଖିପାରୁଥିବେ, କୁନି କୁନି ପିଲାମାନେ ସମସ୍ତେ ପୁରା ମଜାମସ୍ତି କରୁଛନ୍ତି। ଏ ଜାଗାରେ ଭାଇ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏତେ ମାତ୍ରାରେ ଲୋକ। ତ ଆପଣମାନେ ଦେଖିପାରୁଥିବେ।
ಗಂಟ್ಲಲ್ಲಿ ಚೆನ್ನಾಗಿ ಇಟ್ಕೊಳ್ಳಿ, ನಾಳೆ ಸ್ಕೂಲು ಕಾಲೇಜ್ಗೆ ಹೋಗ್ಬೇಕು. ಗಣೇಶ ಗಣೇಶ
ನಮ್ಮ ಏರಿಯಾ ಗಣೇಶ,
ಗಣೇಶ ಗಣೇಶ
ನಮ್ಮ ಏರಿಯಾ ಗಣೇಶ,
ಚಿಕ್ಕ ಚಿಕ್ಕ
ನಮ್ ಗಣೇಶ.
ଦେଖିପାରୁଥିବେ ଏପଟେ ଯେଉଁ ଲୋକମାନେ ସବୁ ଗ୍ୟାଦରିଂ ଅଛନ୍ତି, ତ ଗଣପତି ବାବାଙ୍କର ଯେଉଁ ମୂର୍ତ୍ତି ଯେଉଁ ପୂଜା କରୁଛନ୍ତି, ତ ଯେଉଁମାନେ ବି ମାନେ ଘରେ ପୂଜା କରୁଛନ୍ତି ଏବଂ ଯେଉଁ ଏକାଠି ହେଇକି କ୍ଲବ୍ ଟାଇପ୍ର ଯେଉଁ ଆମର ଯେଉଁ ଗାଁରେ ଅଛି କ୍ଲବ୍ ଟାଇପ୍ର ଯେଉଁ ପୂଜା କରୁଛନ୍ତି, ତ ସେମାନେ ଆସିବେ ଭାଇ ଏଇ ଜାଗାରେ ମୂର୍ତ୍ତିକି ରଖିବେ। ଏଇ ଜାଗାରେ ଆମର ଯେଉଁ ଅଛନ୍ତି ବ୍ରାହ୍ମଣ ଅଛନ୍ତି, ଭାଇନା ଅଛନ୍ତି, ସେମାନେ ଏ ଜାଗାରେ ପୂଜା କରିସାରିଲା ପରେ ସେ ପୋଖରୀରେ ନେଇକି ତାଙ୍କର ବିସର୍ଜନ ବର୍ତ୍ତମାନ କରିବେ। ତ ଆମେ ଆପଣଙ୍କୁ ଦେଖେଇବୁ ଭାଇ ଏ ଜାଗାରେ କିଭଳି ଭାବେ ସବୁ ପୂଜା କରୁଛନ୍ତି, କେତେ ମାତ୍ରାରେ ଲୋକମାନେ, କେତେ ମାତ୍ରାରେ ଗଣପତି ବାବାଙ୍କ ମୂର୍ତ୍ତି ଏ ଜାଗାରେ ଅଛି, ବିସର୍ଜନ କିଭଳି ଭାବରେ ହେଉଛି। ତ ଭାଇ ବଳଦ ଶିଙ୍ଗ ଦେଖରେ ଭାଇ, ବଳଦର ଶିଙ୍ଗ ଭାଇ ଦେଖିପାରୁଥିବ, ଗୋଜିଆ ଗୋଜିଆ ଭାଇ କେତେ କେତେ ହେଇଛି। ଆହୁରି ବି ଯୁଗରେ ମାନେ ବାଙ୍ଗାଲୋର ଭଳି ସହରରେ ମାନେ ବଳଦ ଶଗଡ଼ ବି ଆହୁରି ଅଛି।
ಕಾಣಿಸ್ತಾ ಇಲ್ಲ.
ଭାଇ ବଳଦ ଭାଇ ଦେଖିପାରୁଥିବେ କେତେ କେତେ ବଳଦ ହେଇଛି ଭାଇ, ପୁରା 6 ଫୁଟିଆ ବଳଦ ଭାଇରେ। ଏଠି ମାନେ ଆଉ ଗୋଟେ ଜିନିଷ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବା ପାଇଲି। ତ ଆମର ଯୋଉ ସେଠି ଗାଁ ପଟେ ପ୍ରସାଦ ହେଲେ ଆମେ କ'ଣ ନଡ଼ିଆ, କଦଳୀ, ମାନେ ଚୁଡ଼ା ଘଷା, ମିଠା ପିଠା ଏ ଟାଇପ୍ର ଭୋଗ କରୁଛୁ। ତ ଏଠି ତାଙ୍କର ଯୋଉ ଗଣପତି ବାବାଙ୍କ ପାଖରେ ଭୋଗ ମାନେ କୋଉ ଟାଇପ୍ର ଭୋଗ ଲଗାଉଛନ୍ତି କହିଲ? ଯୋଉ ଆମର ଅଛି ମୁଗୁନି ବଟ, ତା ଦେହରେ ନଡ଼ିଆ ପକାଉଛନ୍ତି କିଛି, ତାପରେ ପିଆଜ କାଟିକି ପକାଉଛନ୍ତି, ତା ଦେହରେ ପୁଣି ଗାଜର, ମାନେ ଏଇ ଟାଇପ୍ର, ଆଉ ପୁଣି ମୁଢ଼ି ମିକ୍ସଚର, ମାନେ ଏଇ ଟାଇପ୍ର ଭୋଗ ହୁଏ ଏଇ ଜାଗାରେ। ମାନେ ଯୋଉ ଗଣପତି ବାବାଙ୍କର ପୂଜା ହେଇସାରିଲା ପରେ ଏଇ ଟାଇପ୍ର ଭୋଗ ହୁଏ। ତ ଆମକୁ ବି ଏଇ ଟାଇପ୍ର ଭୋଗ ଦେଲେ ଆମେ ଖାଇଲୁ, ଆମେ ମାନେ ପୁରା ଆଶ୍ଚର୍ଯ୍ୟ ହେଲୁ ଭାଇ, ଇଏ ସବୁ କି ପ୍ରକାର ଭୋଗ। ମାନେ ଯୋଉ ଏରିଆରେ ଭାଇ ଯୋଉ ଟାଇପ୍ର ଭୋଗ, ମାନେ ଯୋଉ ବିଶ୍ୱାସ ଥାଏ ଗୋଟେ ଗଣପତି ବାବାଙ୍କ ଉପରେ, ମାନେ ଯିଏ ଯାହା ଭୋଗ ଲଗେଇ ପାଇଲା ସେଥିରେ କିଛି କଥା ନାହିଁ। ତ ଆପଣମାନେ ଦେଖିପାରୁଥିବେ ଭାଇ କେତେ ମାତ୍ରାରେ ଲୋକମାନେ ଏ ଜାଗାରେ ଏମିତି ଆଜି ରାତିଟା ପୁରା ଲୋକ ଲାଗିକି ରହିବେ। ମାନେ ଆଜି ରାତିଟା ବୋଲି ନୁହଁ, ମାନେ ମାସଟା ମୋତେ କାହିଁ ଲାଗୁଛି, କାହିଁକିନା ସମସ୍ତେ ସବୁ ଗୋଟେ ଦିନରେ ବିସର୍ଜନ କରିନଥାନ୍ତି, ମାନେ ମାସଟାକ ବିସର୍ଜନ ଲାଗିକି ଥାଏ। ତ ସମସ୍ତେ ମାନେ ଦେଖିପାରୁଥିବେ, ମାନେ ଯିଏ ଯିଏ ନିଜ ନିଜ ଘରେ ବି ପୂଜା କରୁଛନ୍ତି ସମସ୍ତେ ଏ ଜାଗାକୁ ଆସୁଛନ୍ତି, ମାନେ ସବୁ ପର୍ସନାଲ ସବୁ ମୂର୍ତ୍ତି ଧରିକି। ଆହୁରି ଭାଇ କେତେ ମାତ୍ରାରେ ଲୋକମାନେ ଆସୁଛନ୍ତି ଆପଣମାନେ ଦେଖିପାରୁଥିବେ। ମାନେ ସମସ୍ତେ ଆହୁରି ପୁରା ମୂର୍ତ୍ତି ସମସ୍ତେ ଧରିକି ଆସୁଛନ୍ତି, ପଛପଟେ ପୁରା ଲାଇନ୍ ହେଇ ଲାଗିଛି, ଟ୍ରାକ୍ଟର ଗାଡ଼ି ମାନେ ସବୁଥରରେ ପୁରା ଲାଇନ୍ ହେଇ ଲାଗିଛି। ସେପଟ ସାଇଡ଼ରେ ଭାଇ ଦେଖ, ପୁରା ଗୋଟିଏ ପଟୁ ଭାଇ ଲାଇନ୍ ହେଇ ଲାଗିଛି। ଭାଇ ଏଠି କେତେ ବଡ଼ ମୂର୍ତ୍ତି ଭାଇ ଦେଖିପାରୁଥିବେ।
Slow slow slow.
ଭାଇ ଆହୁରି ଗାଡ଼ିରୁ ମୂର୍ତ୍ତି ଓହ୍ଲେଇ ଚାଲିଛି।
ପୁଣି ଆହୁରି ଦେଖ, ମାନେ ଗାଡ଼ି ପୁରା ଡେକୋରେସନ୍ ହେଇକି ଆଇଛି। ଫାଇନାଲି ବୁଲାବୁଲି ସାରିକି ଆମେ ସେ ଭିତରୁ ଆସିଲୁ। ତ ଆପଣମାନେ ଦେଖିଲେ କେତେ ମାତ୍ରାରେ ଲୋକ ସେଇ ଭିତରେ ରହୁଛନ୍ତି। ମାନେ ଆହୁରି ବି ଭସାଣି ଚାଲିଛି ଭାଇ, କେତେ ମାତ୍ରାରେ ଲୋକ, ମାନେ ଶହ ଶହ ଲୋକ। ମାନେ ବାଙ୍ଗାଲୋର ମାନେ ଆମେ ଯେଉଁ ରହୁଛୁ ଏଇ ଜାଗାରେ ମାନେ ଏରିଆରେ ଯେତକ ଲୋକ, ତ ସମସ୍ତେ ଆସିକି ସେଇ ଜାଗାରେ ଆସିକି ଏଇ ଜାଗାରେ ମାନେ ଭସାଣି କରୁଛନ୍ତି। ମାନେ ସମସ୍ତେ ପୁରା ଗୋଟିଏ ଲାଇନରେ ଆସିବେ, ପୁରା ପୋଲିସ ପ୍ରୋଟେକ୍ସନରେ ସମସ୍ତେ ଭସାଣି କରୁଛନ୍ତି, ଯେମିତି କଳି ଝଗଡ଼ା ନ ହେବ, ଗଣ୍ଡଗୋଳ କିଛି ନ ହେବ, ତ ସେ ଟାଇପ୍ର। ତ ଆହୁରି ବି ମାନେ ଦେଖିପାରୁଥିବେ ମାନେ କେତେ ମାତ୍ରାରେ ଗଣେଶଙ୍କ ମୂର୍ତ୍ତି ଆସୁଛି, ତ ଭସାଣି ଚାଲିଛି। ଏଠି ଲୋକଙ୍କର ପୁରା ଜାମ୍ ଭାଇ। ଏପଟେ ଭାଇ ଦେଖିପାରୁଥିବେ ଗୋଟେ ମୁଖ ଭାଇ କେତେ ସୁନ୍ଦର ଭାବରେ ଗୋଟେ ମୂର୍ତ୍ତିଟେ ମାନେ ତିଆରି ହେଇକି ଆସିଛି, ମାନେ ଗରୁଡ଼ଙ୍କର ପକ୍ଷୀ ଲଗିଆ ହେଇଛି। ୱାଓ, ଦେଖିପାରୁଥିବେ ଗଣେଶ ମୂର୍ତ୍ତି ମାନେ କେତେ ଧୁମଧାମରେ ସମସ୍ତେ ନେଇକି ଯାଉଛନ୍ତି ଆହୁରି ବିସର୍ଜନ ପାଇଁ। ଆମେ ତ ଆସିଲୁ ହେରି, ମାନେ ସେ ଜାଗାରେ ଲୋକ ଏତେ ଗ୍ୟାଦରିଂ ହେଲେ ଯେ ଆମେ ସେ ଜାଗାରେ ଆଉ ରହିପାରିଲୁନୁ, ମାନେ ଲୋକ ପୁରା ଜାମ୍ ହେଇଗଲେ ଭାଇ। ଏପଟେ କେତେ ଧୁମଧାମରେ ସମସ୍ତେ ନେଇକି ଯାଉଛନ୍ତି ଦେଖିପାରୁଥିବେ। ଠିଆ ରହିଛି ମୂର୍ତ୍ତି ଭାଇ, ଦେଖିପାରୁଥିବେ, ମାନେ ଦି ପଟେ ରାମ, ସୀତା, ହନୁମାନ। ସାଥିରେ ବି ଭାଇନା ଯାଉଛନ୍ତି ଭାଇ। ଏପଟେ ଏଇଟା ଦେଖ, ଏ ମୂର୍ତ୍ତି ଭାଇ କେତେ ସୁନ୍ଦର ଦେଖାଯାଉଛି। ଚାଲି ଚାଲି ଚାଲି। ଭାଇ, ଆପଣମାନେ ତ ଦେଖିଲେ କେତେ ସୁନ୍ଦର ଭାବରେ, କେତେ ଧୁମଧାମରେ ସବୁ ଗଣପତି ବାବାଙ୍କ ମୂର୍ତ୍ତି ସବୁ ବିସର୍ଜନ କରିବାକୁ ନେଉଛନ୍ତି। ତ ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭାଇକି ସପୋର୍ଟ କରୁଥିବେ। ତ ମୋର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବାଙ୍ଗାଲୋରରେ ଗଣପତି ବାବାଙ୍କର ଯେଉଁ ମୂର୍ତ୍ତି ବିସର୍ଜନ ଦେଖିବା। ତ ମାନେ ଯେଉଁ ତାଙ୍କର ଯେଉଁ ପ୍ରସାଦ ଯେଉଁ ଖାଇବା ଯେଉଁ ଭାଇ ଆପଣମାନଙ୍କୁ ତ କହିଥିଲି ଭାଇ କେଉଁ ଟାଇପ୍ର ସବୁ ପ୍ରସାଦ ଯେଉଁ ତାଙ୍କର ଭୋଗ ଲାଗି ହୁଏ, ତ ଆପଣମାନେ ତ ଜାଣିଲେ। ତ କିଭଳି ଭାବେ ସମସ୍ତେ ଯେଉଁ ମୂର୍ତ୍ତି ବିସର୍ଜନ କରୁଛନ୍ତି, ତ କିଭଳି ଭାବରେ ମାନେ କେତେ ମାତ୍ରାରେ ଧୁମଧାମ ସହିତ ମୂର୍ତ୍ତି ବିସର୍ଜନ କରୁଛନ୍ତି, ମାନେ କେତେ ଧୁମଧାମରେ ଗଣପତି ବାବାଙ୍କୁ ନେଇକି ଯାଉଛନ୍ତି, ପୂଜା କରୁଛନ୍ତି, ନେଇକି ଯାଉଛନ୍ତି। ତ ଦିନରେ ତ ଆମେ ବୁଲି ପାରିଲୁନୁ ବାଙ୍ଗାଲୋର ମାନେ ଟାଉନରେ, ମାନେ ଯେଉଁଠି ଯେଉଁଠି ପୂଜା ହେଉଛି। ତ ରାତିରେ କେବଳ ବିସର୍ଜନ କରିବା ଦେଖିବା ପାଇଁ ଆସିଥିଲୁ, ତ ଦେଖିଲୁ, ତ ଆପଣଙ୍କୁ ବି ଭିଡ଼ିଓଟି ମାଧ୍ୟମରେ ଦେଖେଇଲୁ। ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି ଏବଂ ସବସ୍କ୍ରାଇବ୍ କରିକି ଭାଇକି ସପୋର୍ଟ କରିଥାନ୍ତୁ। ବାଙ୍ଗାଲୋରରେ ମାନେ ମୁଁ ଅଛି ଆହୁରି ବର୍ଷେ ପର୍ଯ୍ୟନ୍ତ, ତ ବାଙ୍ଗାଲୋରରେ ବି ଆହୁରି ଯେଉଁ ଯେଉଁ ଫଙ୍କସନ୍ ହେବ ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବି, ମାନେ ମୋର ମାନେ ଆହୁରି ଆଗ୍ରହ ବଢ଼ିବ ଆହୁରି ଦେଖିବା ପାଇଁ ଆପଣମାନଙ୍କୁ। ତ ପ୍ଲିଜ୍ ଆପଣଙ୍କ ଏଇ ସାନ ଭାଇଟିକି ସପୋର୍ଟ କରିଥାନ୍ତୁ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।